5 ଦିନ ଭିତରେ ଏସ୍ଆରସିଙ୍କୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ଗୁଲା ପ୍ରଭାବରେ ମାଲକାନଗିରି ପଟାଙ୍ଗୀ ବ୍ଲକରେ ଅଧିକ ବର୍ଷା ହୋଇଥିବାର ସୂଚନା। କିଛି ସମୟ ପରେ ଓଡ଼ିଶା ଅତିକ୍ରମ କରିବ ଅବପାତ। ଗୁଲା ପ୍ରଭାବରେ ବର୍ଷା ଯୋଗୁଁ କୋରାପୁଟ ସୁଙ୍କି ଘାଟିରେ ଭୂସ୍ଖଳନ, ଗମନାଗମନ ବ୍ୟାହତ। ଏପଟେ ମାଲକାନଗିରି ଏମ୍ଭି 96 ପୋଲ ଉପରେ ପାଣି, ମୋଟୁ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଆନ୍ଧ୍ରର ବିଶାଖାପଟ୍ଟନମରେ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ପାଣି। ଚାନ୍ଦିପୁର ଡିଆରଡିଓ ଗୋଇନ୍ଦାଗିରି ଘଟଣାରେ ପୁଣି ଚାଞ୍ଚଲ୍ୟକର ତଥ୍ୟ। ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍ କରି ବିଦେଶରୁ ଅପରେଟ୍ କରୁଥିଲେ ରହସ୍ୟମୟୀ ମହିଳା। ସଚିନ ଜରିଆରେ ଜାଣୁଥିଲେ ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧି। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ପାର୍ଟିର ସମର୍ଥନ। ଭୁବନେଶ୍ୱର ଓ ବଲାଙ୍ଗୀରରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। ପୁଣି ଥରେ ଆଲୋଚନା ପାଇଁ ଆହ୍ୱାନ ଦେଲେ କେନ୍ଦ୍ର କୃଷିମନ୍ତ୍ରୀ। ଭାରତ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ସେପଟେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରବଳ ଟ୍ରାଫିକ୍ ଜାମ୍। ରାଜପଥରେ ପୋଲିସ ଚେକିଂ। ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଫସି ରହିଛନ୍ତି ହଜାର ହଜାର ଗାଡ଼ି। ପିପିଲି ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। 30 ତାରିଖରେ ପଡ଼ିବ ଭୋଟ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ଅନଲାଇନରେ ଉପଲବ୍ଧ ହେବ ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ରେକର୍ଡ। ମୋଦି କହିଲେ, ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ। ଏବଂ ପ୍ରିୟବ୍ରତଙ୍କ ପରେ କିଏ ହେବ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବର ନୂଆ ମୁଖିଆ? ଆଜି ଅପରାହ୍ନରେ ଭୋଟ ଗଣତି, ସନ୍ଧ୍ୟା ସୁଦ୍ଧା ଫଳାଫଳ। ଗତ 2 ଦିନ ଧରି ହୋଇଥିଲା ମତଦାନ। ସଭାପତି ଦୌଡ଼ରେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ଅସିତ ତ୍ରିପାଠୀ।